ନମସ୍କାର ସାଙ୍ଗମାନେ, ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କପିଳ ସଂହିତାରେ କପିଳ ମୁନି ଲେଖିଛନ୍ତି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଅର୍ଥାତ୍ ଉତ୍କଳ ସମାନ ଦେଶ ଏଇ ପୃଥିବୀରେ କେଉଁ ସ୍ଥାନରେ ମଧ୍ୟ ନାହିଁ। ସାଙ୍ଗମାନେ, ଆମେ ସେଇ ଉତ୍କଳର ଦାୟାଦ, ଯେଉଁ ଉତ୍କଳ ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆମେ ସେଇ ଉତ୍କଳର ଦାୟାଦ, ଯେଉଁ ଉତ୍କଳ ଭୂମିରେ ପାଦ ରଖିବା ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଆମେ ସେଇ ଉତ୍କଳର ଦାୟାଦ, ଯେଉଁ ଉତ୍କଳ ଭୂମିରେ ଆବାଳ ବୃଦ୍ଧ ବନିତା ଜାତି ପାଇଁ ପ୍ରାଣବଳି ଦେଇଥିଲେ, ଫାଶୀ ଖୁଣ୍ଟରେ ଚଢ଼ିଥିଲେ, ଗୁଳି ଖାଇଥିଲେ, ଭାଷା ପାଇଁ ମଧ୍ୟ ଆନ୍ଦୋଳନ କରିଥିଲେ। ଆମେ ସେ ଉତ୍କଳର ଦାୟାଦ, ଯେଉଁ ଉତ୍କଳ 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା ଓ ଓଡ଼ିଶା ରାଜ୍ୟ ରୂପରେ ମାନ୍ୟତା ପାଇଥିଲା। ମନେ ରଖନ୍ତୁ ସାଙ୍ଗମାନେ, ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏଇ 1936 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 1 ତାରିଖଟାକୁ ଆମେ ସମସ୍ତେ ଉତ୍କଳ ଦିବସ ରୂପେ ପାଳନ କରିଆସୁଛୁ। ସତରେ ସାଙ୍ଗମାନେ, ଓଡ଼ିଶା ଭୂମିରେ ସବୁକିଛି ନିଆରା। ଦିନେ ସିନେ କଳାକାର ପପୁ ଭାଇ ଗାଇଥିଲେ, ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ, ଗରବେ କହୁଛି ଏତିକି ମୁଁ ଓଡ଼ିଆ, ମୁଁ ଓଡ଼ିଆ। ହଁ ସାଙ୍ଗମାନେ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ସେତେବେଳକୁ ଓଡ଼ିଶାରେ ଥିଲା ମାତ୍ର 6 ଗୋଟି ଜିଲ୍ଲା। ସେଇ 6 ଗୋଟି ଜିଲ୍ଲାକୁ ଓଡ଼ିଶା ପ୍ରଦେଶ। ସାଙ୍ଗମାନେ, 1568 ଖ୍ରୀଷ୍ଟାବ୍ଦରେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଓଡ଼ିଶାକୁ ମୁକୁଳେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ତା ସହିତ ଆମର କୃଷ୍ଣଚନ୍ଦ୍ର ଗଜପତି ମହାରାଜ ଅନେକ ପ୍ରଯତ୍ନ ପ୍ରୟାସ ଜାରି ରଖିଥିଲେ, ଯାହାଫଳରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇପାରିଲା 1992 ମସିହାରେ। ସେତେବେଳକୁ ଆମ ଓଡ଼ିଶାରେ ଥିଲା 13 ଗୋଟି ଜିଲ୍ଲା। ସେଇ 13 ଗୋଟି ଜିଲ୍ଲାକୁ ଭାଗ ଭାଗ କରି ଶାସନର ସୁବିଧା ପାଇଁ, ଓଡ଼ିଶାବାସୀଙ୍କର ସୁବିଧା ପାଇଁ 30 ଗୋଟି ଜିଲ୍ଲାରେ ବିଭକ୍ତ କରାଗଲା। ଭାଷା କଥା, ମାଟି କଥା ଯେତେବେଳେ ଆମେ ବିଚାର କରୁ, ସେ ସମୟରେ ଗଙ୍ଗାଧର ମେହେରଙ୍କର ସେଇ କେଇ ପଦ ମନକୁ ଆସେ। ମାତୃଭୂମି ମାତୃ ଭାଷାରେ ମମତା, ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ହଁ ସାଙ୍ଗମାନେ, ଯେହେତୁ ଆମେ ଓଡ଼ିଆ ମାଟିର ପାଣି ପବନରେ ବଢ଼ିଛେ, ତାକୁ ଯଥେଷ୍ଟ ସମ୍ମାନ ଦେବା ଆମର କାମ। ଆମେ ଯଦି ଆମ ମାଟି ମାଆଙ୍କୁ ସମ୍ମାନ ନ ଦେବା, ଆଉ କାହାକୁ ଦେବା ପାଇଁ କହିବା? ସାଙ୍ଗମାନେ, ଓଡ଼ିଆ ପୁଅ ଫକୀରମୋହନ ସେନାପତି ଉଚ୍ଚ ଶିକ୍ଷିତ ଥିଲେ। ସଂସ୍କୃତ, ଓଡ଼ିଆ, ଇଂରେଜୀରେ ତାଙ୍କର ଗଭୀର ଜ୍ଞାନ ଥିଲା। ଦିନେ ସେ ଛୋଟିଆ ଧାଡ଼ି ଲେଖି ସମସ୍ତଙ୍କ ମନ ଜିଣି ପାରିଥିଲେ। ସେ ଲେଖିଥିଲେ, ବୁଲି ଶିଖିଲି ନାନା ଭାଷା, କେଉଁଠି ନ ମେଣ୍ଟିଲା ଆଶା, ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଅନେକ ସମୟରେ ଦେଖାଦେଇଛି ଓଡ଼ିଆ ଜାତି ଶୋଇପଡ଼ିଛି। ଓଡ଼ିଆ ଜାତିକୁ ଉଠାଇବା ପାଇଁ ଅନେକ କବି ଅନେକ ରଚନା କରିଯାଇଛନ୍ତି। ଗୋଦାବରୀଶ ମହାପାତ୍ର ଲେଖିଦେଇଛନ୍ତି, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ସେଇଭଳି ଦିନେ ମଧୁସୂଦନ ଦାସ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ ତ କେବେ ମନେ। ଏହିପରି ଅନେକ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଆବାସୀକୁ ଆଗକୁ ନେବା ପାଇଁ ବୋଲି। ଏଇସବୁ କିଛି ପଦ ସେମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ମାଟି, ଓଡ଼ିଆ ପାଣି ପବନରେ ବଢ଼ି ମଧ୍ୟ ଓଡ଼ିଆ ଭାଷା, ଓଡ଼ିଆ ମାଟିକୁ ଘୃଣା କରୁଛନ୍ତି ଓ ଏମିତି ବି ଶବ୍ଦ କହୁଛନ୍ତି, ଛି, ଓଡ଼ିଶାରେ କିଛି ନାହିଁ।
ଏ ଶବ୍ଦ ମୁଁ ଦିନେ ଜଣେ ଭଦ୍ର ବ୍ୟକ୍ତିଙ୍କ ସାମ୍ନାରେ ଉଚ୍ଚାରଣ କରିଥିଲି। କହିଥିଲି, ନାଇଁରେ ଭାଇ, ଆମ ଓଡ଼ିଶାରେ କିଛି ହେବ ନାହିଁ। ସେ ଭଦ୍ର ବ୍ୟକ୍ତି ଜଣକ କହିଥିଲେ, ସତ କଥା ଯେ ଓଡ଼ିଶାରେ ତ କିଛି ନାହିଁ। ଠିକ୍ ଅଛି, ମୁଁ ବି ମାନିଲି ଓଡ଼ିଶାରେ କିଛି ନାହିଁ। ତୁମେ ତ ତା ପାଣି ପବନରେ ବଢ଼ିଛ ନା, ସେ ତ ତୁମକୁ ଏତେ ଛୋଟରୁ ବଡ଼ କରିଛି, ତୁମେ ତା ପାଇଁ କ'ଣ କରିଛ କହିଲ? ମୋ ପାଟି ଏକବାର ଚୁପ୍ ହୋଇଥିଲା। ସାଙ୍ଗମାନେ, ଆମେ ତା ପାଇଁ ତ କିଛି କରିବାକୁ ପଡ଼ିବ, ନହେଲେ ସେ କିପରି ଉନ୍ନତି ହେବ? ଓଡ଼ିଆ ଜାତି କେଉଁ କାର୍ଯ୍ୟରେ ମଧ୍ୟ ପଛାଇ ନାହିଁ। ତା'ର କଳା ସଂସ୍କୃତି ପରିଚୟ ସବୁବେଳେ ନିଆରା। ତା'ର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, କୋଣାର୍କ ତା'ର ଅଦ୍ୱିତୀୟ କୀର୍ତ୍ତିସ୍ତମ୍ଭ ବହନ କରେ। ଏମିତି ଓଡ଼ିଶାରେ ଅନେକ କିଛି ରହିଛି। ସାଙ୍ଗମାନେ, ଯଦି ଆମେ ଆମ ମାଟି ପାଇଁ କିଛି କରିବାକୁ ହେବ, ତାହେଲେ ଗୋପବନ୍ଧୁଙ୍କର ଏଇ ପଦଟି ନିଶ୍ଚୟ ଆମକୁ ମନେ ରଖିବାକୁ ପଡ଼ିବ। ଆତ୍ମସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେଟେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଗୋପବନ୍ଧୁଙ୍କର ସେଇ କଥାଟି ମନେ ପଡ଼ିଯାଉଛି। 1906 ମସିହା କଥା, ଯେତେବେଳେ ଓଡ଼ିଶାରେ ବନ୍ୟା ଆସିଥିଲା, ନିଜ ସାଙ୍ଗସାଥିମାନଙ୍କ ସହିତ ନୌକାରେ ସେ ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ଯାଉଥାନ୍ତି। ସେ ସମୟରେ ଦେଖିଲେ ଯେ ଲୋକମାନଙ୍କର କଷ୍ଟ ଅର୍ଜିତ ଧନ ପାଣିରେ ବୋହିଯାଉଛି, ଲୋକମାନେ ମଧ୍ୟ ମରି ମୃତ ଶବ ଭାବରେ ବୋହି ଯାଉଛନ୍ତି। ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ତଥାପି ସେ ଅହରହ ଚେଷ୍ଟା କରୁଥିଲେ ଲୋକମାନଙ୍କୁ ବଞ୍ଚାଇବା ପାଇଁ ବୋଲି। ଏମିତି ଯାଉ ଯାଉ ତାଙ୍କ ନୌକାରେ ଥିବା ପାଣି ସରିଯାଇଥିଲା। ପିଇବା ପାଣି ଯେତେବେଳେ ସରିଗଲା, କୁଢ଼ କୁଢ଼ ଶବ ଚାରିଆଡ଼େ ପଡ଼ିଛି। ତାଙ୍କ ସାଙ୍ଗ କହିଲେ, ଭାଇ, ପାଣି ସରିଗଲା, କ'ଣ କରିବା? ସେ ସମୟରେ ଗୋପବନ୍ଧୁ ଦାସ କହିଥିଲେ, ଏଇ ତ ପାଣି ଆମର ଗଙ୍ଗା ଜଳ, ଚାଲ ତାକୁ ପିଇ ଆମେ ଲୋକଙ୍କ ସେବାରେ ଲାଗିଯିବା। ଶବକୁ ଆଡ଼େଇ ସାଙ୍ଗସାଥି ମେଳରେ ସେଇ ପାଣିକୁ ପିଇ ଲୋକମାନଙ୍କର ଜୀବନ ରକ୍ଷା କରିଥିଲେ। ଏଇ କିଛି କାର୍ଯ୍ୟ ଲୋକମାନଙ୍କର ଜୀବନକୁ ପ୍ରଭାବିତ କରିଥିଲା। ଆହୁରି ଲୋକମାନେ ଆଗକୁ ଆସିଥିଲେ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ସାହାଯ୍ୟ ସହଯୋଗ କରିବା ପାଇଁ। ସେ ଥିଲେ ଗୋପବନ୍ଧୁ। ଏବେ ମୁଁ ଆପଣଙ୍କୁ କହିବି ଦୀନବନ୍ଧୁର କଥା। ଏଇ ଘଟଣାଟି ମୋ ଆଖି ଆଗରେ ଘଟିଯାଇଥିଲେ ମଧ୍ୟ ମୁଁ ନିରୁପାୟ ଆଉ କାପୁରୁଷ ଭଳି ଚାଲି ଆସିଥିଲି। ସାଙ୍ଗମାନେ, କ'ଣ କହିବା, ବଜାରକୁ ସଉଦା ଆଣିବା ପାଇଁ ଯାଇଛି। ଦୋକାନ ସାମ୍ନାରେ ଆଳୁ କିଲେ ମାଗି ମୁଁ ଠିଆ ହୋଇଛି। ଦୋକାନୀ ହାତକୁ ବଢ଼େଇ ଦେଲି 50 ଟଙ୍କା, କେଜି 15 ଥିଲା, ଆଉ ସେ ମୋ ହାତକୁ ବଢ଼େଇ ଦେଇଛି 35 ଟଙ୍କା। ସେ ସମୟରେ ଜଣେ ଆଦିବାସୀ ବୁଢ଼ା ପରିବା କିଣି ତା ପାଖରୁ ସଉଦା କିଣିଛି। ସଉଦା କିଣି ତାର ହିସାବ ହେଇଛି 70 ଟଙ୍କା। ବୁଢ଼ା ଲୋକ ଜାଣିପାରିଲା ନାହିଁ, 60 ଟଙ୍କା ଦେଇ ଫେରି ଆସୁଥାଏ। ସେ ସମୟରେ ଦୋକାନୀ ବାବୁ କହିଲେ, ଆରେ 60 ଟଙ୍କା ଦେଇ ଚାଲି ଯାଉଛୁ, ଦେଖ ଦେଖ, ଏବେ ଏବେ ଠକି ଦେଇଥାନ୍ତୁ 10 ଟଙ୍କା। ସେ ସମୟରେ ବୃଦ୍ଧ ଲୋକ ଜଣକ କ'ଣ କଲେ, ନିଜ ପକେଟରୁ ଆଉ କିଛି ପଇସା ବାହାର କରିଦେଲେ। ମୁଁ ଦେଖୁଛି ଯେ 100 ଟଙ୍କା ଭିତରେ ତାଙ୍କର ଆଉ ଗୋଟିଏ 50 ଟଙ୍କା ଖୁନ୍ଦି ହୋଇ ରହିଯାଇଛି। ସେ ଦୋକାନୀ ବାବୁ ହାତକୁ ବଢ଼ାଇ ଦେଇଛନ୍ତି। ଦୋକାନୀ ବାବୁ ତାକୁ କାଇଦା କରିକି ନିଜ ଡ୍ର ଭିତରେ ରଖିଦେଲେ। ଆଉ ସେ ଅପେକ୍ଷା କଲେ ମୁଁ କେତେ ପର୍ଯ୍ୟନ୍ତ ତାଙ୍କ ଦୋକାନରୁ ବିଦା ନ ହେଇଛି, ମୋ ପଇସା ଦେଇ ସେ ଆପଣ ଯାଆନ୍ତୁ ବୋଲି କହିଲେ। ଆଉ ଟିକେ ସମୟ ପରେ ସେ ଲୋକ ହାତକୁ ବଢ଼େଇ ଦେଇଛନ୍ତି ମାତ୍ର 30 ଟଙ୍କା। କିଏ ଠକ? ଆମେ ଯଦି ଏଇଭଳି ସେବା କରିବା ଲୋକଙ୍କର, ତାହେଲେ ତ ଓଡ଼ିଶା ନିଶ୍ଚୟ ଆଗକୁ ଚାଲିଯିବ। ହଁ, ଚାଲିବ ତ, ଦୁର୍ନୀତିର ପାହାଚ ବଢ଼ି ଚାଲିବ। ଦେଖିବା ସାଙ୍ଗମାନେ, ଓଡ଼ିଶାର ଚିତ୍ର କେବେ ବଦଳୁଛି, ଏଠି କିଏ କେମିତିକା କାଇଦା କରିକି ଲୁଟୁଛି ଦେଖାଯାଉ। ଉତ୍କଳ ଦିବସରେ ଆମେ ଚେଷ୍ଟା କରିବା କାହାକୁ ଠକିବା ନାହିଁ, ଅନ୍ୟକୁ ସାହାଯ୍ୟ କରିବା।